ବର୍ଷା ଦିନେ ଚାଳ କୁଡ଼ିଆରେ, ଖରାଦିନେ ଆମ୍ବ ଗଛ ମୂଳେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଆଦିବାସୀ ଅଞ୍ଚଳରେ ପିଲାଙ୍କର ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି ଅବ୍ୟବସ୍ଥା। ରାଜଧାନୀ ଶଙ୍ଖମଲମଲ କୋଠା ଭିତରୁ ହେଉଥିବା ଯୋଜନାକୁ ଆଦିବାସୀ ଅଞ୍ଚଳରେ ପହଞ୍ଚାଇବାରେ ଅସୁବିଧା କେଉଁଠି? ନା କିଏ ସରକାରୀ ଯୋଜନାର ବାଟ ଓଗାଳିଛି? ଦେଖିବା କୋରାପୁଟ ବୈପାରିଗୁଡ଼ା ଜଟିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଅବସ୍ଥା।
ଝିପିଝିପି ବର୍ଷାରେ ଆଉ ସ୍କୁଲ ଯିବିନି, ଘରେ ଖେଳିବି ବୋଲି ପୁଅ କହୁଥିବା ବେଳେ ଝିଅ କହୁଛି ମାଙ୍କ ସହ ବିଲକୁ ଯିବି। ସ୍କୁଲକୁ ଗଲେ ମଶା ମାଛି କାମୁଡୁଛନ୍ତି, ବର୍ଷା ପାଣି ପଡୁଛି, କାରଣ ସ୍କୁଲଟି ଚାଳିଆ ଭିତରେ ଚାଲିଛି। ଏ ହେଉଛି କୋରାପୁଟ ବୈପାରିଗୁଡ଼ା ବ୍ଲକର ଜଟିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ବର୍ଷାରେ ସନ୍ତସନ୍ତିଆ ଚାଳକୁଡ଼ିଆରେ ଖୋଲାମେଲାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା।
ସ୍ପେସ୍ ନାହିଁ ତ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 55 ଜଣ ପିଲାଙ୍କୁ ପଢ଼ାଇବା ପାଇଁ ରହିଛନ୍ତି 2 ଜଣ ଶିକ୍ଷକ।
ବାସନ୍ତୀ ଦେଖେ।
ସ୍କୁଲଟି ଖରାଦିନେ ଆମ୍ବଗଛ ମୂଳେ ଓ ବର୍ଷା ଦିନେ ଗାଁ ମୁଖିଆଙ୍କ ଗୁହାଳ ଘରେ ହେଉଥିବାରୁ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମି କମି ଯାଉଛି। ଗାଁ ଲୋକଙ୍କ ଅଭିଯୋଗ ପରେ 6 ବର୍ଷ ହେଲାଣି ସ୍କୁଲ ଘର ତିଆରି ହେଉଛି ଯେ କେବେ ଶେଷ ହେବ ତାର ଠିକଣା ନାହିଁ।
ଚାଲିଛି ଆଜ୍ଞା ଏମିତି ସେ ଜାଗା ତ ନାହିଁ, ସେ ସ୍କୁଲଟା ଏମିତି ପଡ଼ିକରି ଅଧାରେ ରହିଯାଇଛି। ସେ ସଭାପତି ଆଜ୍ଞା ଘର ବଡ଼ା ମାଗିକରି, ବଡ଼ା କିଛି ନାହିଁ ଯେ ଏମିତି ରହିକରି ତା ଜାଗା ରହିଛି। ସେ ସାର୍ମାନେ ଆସିକରି ସେଠି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ।
ପାଖାପାଖି 9 ଖଣ୍ଡ ଗାଁର ସ୍କୁଲ ପିଲା ନିର୍ଭର କରୁଥିବା ଏହି ସ୍କୁଲରେ ଶ୍ରେଣୀଗୃହ ନଥିବାରୁ ପାଠ ପଢ଼ାଇବାରେ ଅସୁବିଧା ହେଉଥିବା କହିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀ ଭୟ କରୁଛନ୍ତି।
ବର୍ଷା ଦିନରେ ଏଇଠି ଆମର ସଭାପତି ମାନଙ୍କର ଘର କୁଡ଼ିଆରେ ବସୁଛୁ। ଖରାଦିନେ ଏଇଠି ବସୁଥିଲୁ, ମଝିରେ ସେଇଠି ବାହାରେ ବି ବସୁଛୁ, ଗଛ ମୂଳେ ବସୁଥିଲୁ।
ବିଲ୍ଡିଂ ପାଇଁ 9,45,000 ଟଙ୍କା ମଧ୍ୟ ଆମେ ପାଇଥିଲୁ ସାଙ୍କସନ୍। ସେଠିକାର ଶିକ୍ଷକ ଏବଂ SMC jointly କରୁଥିଲେ, କିନ୍ତୁ ଅଧା କରିଲା ବେଳକୁ ତାଙ୍କର ଦେହାନ୍ତ ହେଇଗଲା। ସେ ପଇସା ଉଠେଇ ଦେଇଛନ୍ତି ଏବଂ ବାଲାନ୍ସ ପଇସା ଯାହା ଅଛି ସେଥିରେ ସେ ବିଲ୍ଡିଂ କମ୍ପ୍ଲିଟ୍ ହେଇପାରୁନାହିଁ।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଚଳିତ ସରକାର ଏଭଳି କିଛି ନାରା ଦେଉଥିଲା ଭଳି କୋରାପୁଟ ଜିଲ୍ଲା ଜଟିଆଗୁଡ଼ା ଗ୍ରାମର ଏହି ପ୍ରାଥମିକ ବିଦ୍ୟାଳୟ ସ୍ପଷ୍ଟ ବୟାନ କରୁଛି ସରକାରଙ୍କ ଯୋଜନା କିଭଳି କାର୍ଯ୍ୟ କରୁଛି। ଜଟିଆଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।